ହାଏ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି। ତ ଆଜିର ଟପିକ୍ଟି ଏଇଆ ଅଛି, ଯାହାକି ଆପଣ ଟିକିଟକ ଭିଡ଼ିଓ ଯାହାକି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ତାକୁ ଆପଣ ୟୁଜ୍ କରିପାରିବେ। ସୋ କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ କହିଦେବି। ଆପଣଙ୍କୁ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଯାହାକି ଆପଣଙ୍କୁ ମୁଁ କହୁନାହିଁ, ଚାଇନିଜ୍ ଆପ୍ଲିକେସନ୍ ଟିକିଟକ ଆପଣ ଯାହାକି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ବି ସିକ୍ରେଟ୍ ଡାଟା ଆପଣଙ୍କର ଲିକ୍ ହେଇଯାଉଛି। ତ ଆପଣ ଯଦି ଚାହୁଁଛନ୍ତି ଆପଣ ଟିକଟକରେ ଯେଉଁ ଭିଡ଼ିଓ ବନେଇଥିଲେ ତାକୁ ଆପଣ ସେଭ୍ କରିବା ପାଇଁ, ତ ଆପଣ କିଛି ସମୟ ପାଇଁ ଏଇ ଟିକିଟକ ଆପ୍ଲିକେସନ୍ଟି ୟୁଜ୍ କରିପାରିବେ। ତ ୱିଦାଉଟ୍ ଭିପିଏନ୍ରେ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଟିକିଟକ ଆପ୍ଲିକେସନ୍ଟି ଯାହାକି ୟୁଜ୍ କରିପାରିବେ। ସେଥିପାଇଁ ଆପଣ କିଛି ବି କରିବାକୁ ପଡ଼ିବନି। ଆପଣଙ୍କ ଫୋନ୍ରେ ଯଦି ସେ ଟିକିଟକ ଆପ୍ଲିକେସନ୍ଟି ଏବେ ବି ଇନଷ୍ଟଲ୍ ଅଛି, ତାକୁ ଫାଷ୍ଟ ଆପଣ ଅନଇନଷ୍ଟଲ୍ କରିନିଅନ୍ତୁ ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟିକିଟକ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି, ସେଠୁ ଆପଣ ଡାଉନଲୋଡ଼୍ କରିକି ଟିକିଟକ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ବକର ବକର ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଏଇ ଚ୍ୟାନେଲ୍ ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଆହୁରି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ତାହେଲେ ବେଲ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛି, କିଛି ବି କରିବାକୁ ପଡ଼ିବନି। ଆପଣ ଫାଷ୍ଟ ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ କ୍ଲିକ୍ କରିନେଇ ସାରିଲା ପରେ, ଲିଙ୍କ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେମିତି କିଛି ଆପଣ ଯେତେବେଳେ ଜିମେଲ୍ ଅଛି ସେ ଶୋ କରିଯିବ। ଆପଣ ସେ ଯେକୌଣସି ଗୋଟେ ଜିମେଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ତାକୁ ଫାଷ୍ଟ ଡାଉନଲୋଡ଼୍ କରିନିଅନ୍ତୁ। ବଟ୍ ମୁଁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କରିନେଇ ସାରିଲା ପରେ ସେ ଆପଣ ଦେଖିପାରୁଥିବେ, ଏମିତି କିଛି ଲୋଡ଼ିଂ ନେବ। ତାପରେ ଆପଣ ଇନଷ୍ଟଲ୍ କରିବାକୁ କହିବ। ବଟ୍ ମୋର ତ ଆଗରୁ ଇନଷ୍ଟଲ୍ ଅଛି, ବଟ୍ ମୁଁ ଇନଷ୍ଟଲ୍ କରୁନାହିଁ, କ୍ୟାନସଲ୍ କରିନେଉଛି। ଦେଖିପାରୁଥିବେ, କ୍ୟାନସଲ୍ କରିନେଇ ସାରିଲା ପରେ ମୁଁ ଆପଣଙ୍କର ଟିକିଟକ ଆପ୍ଲିକେସନ୍ ଓପନ୍ କରି ଦେଖାଇଦେବି। ଟିକିଟକ ଆପ୍ଲିକେସନ୍ ଓପନ୍ କଲା ପରେ ତାର କିଛିଟା ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି। ବଟ୍ କ'ଣ ସେ ରୁଲ୍ ରେଗୁଲେସନ୍ ମୁଁ କହିଦେଉଛି। ଆପଣଙ୍କୁ ନମ୍ବରରେ ଲଗ୍ଇନ୍ କରିବାକୁ ପଡ଼ିବ। ଯେହେତୁ ଆପଣ କରିକି ଟିକିଟକ ଆଇଡ଼ି କ୍ରିଏଟ୍ କରିଥିଲେ, ତ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କର ସବୁ ଭିଡ଼ିଓ ମିଳିଯିବ। ବଟ୍ ଆପଣ ଯଦି ନମ୍ବରରେ ଲଗ୍ଇନ୍ କରି ନ ୟୁଜ୍ ଟିକିଟକ ୟୁଜ୍ ନ କରୁଥିଲେ, ତାହେଲେ ଆପଣଙ୍କୁ ଟିକେ କଷ୍ଟ ହେବ। ଯାହାକି ଆପଣଙ୍କ ଆଇଡ଼ି ଆପଣ ସର୍ଚ୍ଚ କରିକି ସେ ୱିଦାଉଟ୍ ୱାଟରମାର୍କରେ ସେଭ୍ କରିପାରିବେ। ତ ମୁଁ ଏଠି ଚୁଜ୍ କରିନେଉଛି ଯେକୌଣସି ଗୋଟେ କିଛି, ଏମିତି ନେକ୍ସଟ କରିନେବେ। ଜାଣିଛନ୍ତି କେମିତି ଓପନ୍ କରାଯାଏ, ବଟ୍ ଆପଣ ଫାଷ୍ଟ ଏମିତି ଖାଲି ଦେଖାଇ ଦେଉଛି, ଆପଣ ଏଇଠି କରିବେ। ସୋ ମୋର ଟିକେ ନେଟ୍ ସ୍ଲୋ ରହୁଛି, ସେଥିପାଇଁ ବହୁତ ସ୍ଲୋ ଚାଲୁଛି। ନେଇ ସାରିଲା ପରେ ଦେଖିବା ତ ମୋର ଟିକିଟକ ଆପ୍ଲିକେସନ୍ ଚାଲିଲା ୱିଦାଉଟ୍ ଭିପିଏନ୍। ମୁଁ କୌଣସି ଭିପିଏନ୍ ଆପ୍ଲିକେସନ୍ ବି ୟୁଜ୍ କରିନି, ଚାଲିଲା। ସେଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଚଲେଇ ପାରିବେ। ତ ୱିଦାଉଟ୍ ୱାଟରମାର୍କରେ କେମିତି ଡାଉନଲୋଡ଼୍ କରିବେ ନା, ଆପଣ ଫାଷ୍ଟ କିଛି ବି କରିବାକୁ ପଡ଼ିବନି। ଆପଣ ଗୋଟେ ବ୍ୟାକ୍ ଚାଲିଯାଆନ୍ତୁ। ଆପ୍ଲିକେସନ୍ ଲିଙ୍କ୍ ଅଛି, ଯାହାକି ଆହୁରି ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଅଛି ଡିସ୍କ୍ରିପସନ୍ ବକ୍ସରେ। ସେ ଆପ୍ଲିକେସନ୍ଟି ଓପନ୍ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଇ ଅପସନ୍ଟି ଆପଣଙ୍କର ଅଫ୍ ଥିବ। ଦେଖିପାରୁଥିବେ, ମୁଁ ଅନ୍ କରିନେଲି। ତାପରେ ଆପଣ ଟିକଟକକୁ ଚାଲିଯିବେ। ନା ଆପଣ ଏଠି ସେୟାର ଅପସନ୍ ଦେଖିପାରୁଥିବେ, ଟିକଟକରେ ସେୟାର ଅପସନ୍, ଯାହାକି ସମସ୍ତେ ଜାଣିଛନ୍ତି। ସେୟାର ଅପସନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣ କିଛି ବି କରିବାକୁ ପଡ଼ିବନି, ଯାହାକି ଆପଣ ଖାଲି ଲିଙ୍କଟିକୁ କପି କରିନିଅନ୍ତୁ। ଦେଖିପାରୁଥିବେ, ଏଠି କପି ଲିଙ୍କ୍ ଅଛି। କପି ଲିଙ୍କ୍ ଅପସନ୍ ଲିଙ୍କଟିକୁ କପି କରିନିଅନ୍ତୁ। ଲିଙ୍କଟି କପି କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ତ ଆପଣ ଖାଲି କପି ଲିଙ୍କ୍ କରିନିଅନ୍ତୁ ଏବଂ ଆପଣ ଭିଡ଼ିଓ ହେଇଯିବ। ୱିଦାଉଟ୍ ୱାଟରମାର୍କ କରିବେ, ସେଇଟା ମୁଁ ଆପଣଙ୍କୁ କହିଦେଲି। ବଟ୍ ଆପଣ ଫାଷ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କେମିତି କରିବେ?